ବେଆଇନ ମଦଭାଟି ଉପରେ ପୋଲିସର ଚଢ଼ାଉ, ଛତ୍ରଭଙ୍ଗ ଦେଇଛନ୍ତି ମଦ ମାଫିଆ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ପୋଲିସ ପକ୍ଷରୁ ହୀରାପଶି ଗାଁରେ ଦେଶୀ ମଦ ଭାଟିରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ମହୁଲି ମଦ ଜବତ କରିବା ସହିତ ମହୁଲ ପୋଚ ନଷ୍ଟ କରାଯାଇଛି। ଏଥିସହିତ ମଦ ରନ୍ଧା ସାମଗ୍ରୀକୁ ଭାଙ୍ଗି ନଷ୍ଟ କରାଯାଇଛି। ପୋଲିସର ଚଢ଼ାଉ ଦେଖି ଘଟଣାସ୍ଥଳରୁ ମଦ ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ବେଆଇନ ମଦ ଭାଟି ଉପରେ ହଠାତ୍ ପୋଲିସ ଚଢ଼ାଉ କରିଛି ଏବଂ ବେଆଇନ ଉପାୟରେ ବିଭିନ୍ନ କେମିକାଲରୁ ଏ ମଦ ପ୍ରସ୍ତୁତ କରାଯାଉଥିବା, ଯେଉଁଭଳି ଭାବରେ ଅପରିଷ୍କାର ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ମଦ ପ୍ରସ୍ତୁତି ଚାଲିଥିଲା, ଏହାପରେ ଚଢ଼ାଉ କରାଯାଇ ଏହାକୁ ନଷ୍ଟ କରାଯାଇଛି। ପୋଲିସର ଉପସ୍ଥିତିରେ ଏଗୁଡ଼ିକ ନଷ୍ଟ କରାଯାଇଛି ଏବଂ ପୋଲିସର ଚଢ଼ାଉ ଦେଖି ଛତ୍ରଭଙ୍ଗ ଦେଇଛନ୍ତି ଯେଉଁମାନେ ଏ ମଦ ପ୍ରସ୍ତୁତି କାର୍ଯ୍ୟରେ ଲାଗି ରହିଥିଲେ। ସମସ୍ତେ ମଦ ମାଫିଆ ଛତ୍ରଭଙ୍ଗ ଦେଇ ପଳାଇ ଯାଇଛନ୍ତି। କିନ୍ତୁ ଏଭଳି ରାଜ୍ୟର ଏକାଧିକ ସ୍ଥାନରେ ବେଆଇନ ମଦ ଭାଟି ତିଆରି କରାଯାଇଛି ଏବଂ ଏଥିରେ ବେଆଇନ ମଦ ପ୍ରସ୍ତୁତ କରାଯାଉଛି।